ମାନବ ସେବା ହିଁ ମାଧବ ସେବା, ଏହି କଥାର ଅର୍ଥକୁ ଯଥାର୍ଥରେ ପ୍ରତିପାଦିତ କରିବାର ଲକ୍ଷ୍ୟ ନେଇ ଜଗତସିଂହପୁରଠାରେ ଗଢ଼ି ଉଠିଥିବା ରାଜ୍ୟର ଅଗ୍ରଣୀ ଅନୁଷ୍ଠାନ ପ୍ରଫେସନାଲ ଫଟୋଗ୍ରାଫର ଟିମ୍ ପିପିଟି ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ଶ୍ରୀକ୍ଷେତ୍ର ପୁରୀ ବଡ଼ଦାଣ୍ଡରେ ଥଣ୍ଡା ପାନୀୟ ଜଳର ଶୁଭାରମ୍ଭ କରାଯାଇଛି। ସବୁବେଳେ ସବୁ ସମୟରେ ପ୍ରଫେସନାଲ ଫଟୋଗ୍ରାଫର ଟିମ୍ ପିପିଟିର ସଦସ୍ୟମାନେ ଖାଲି ବୃତ୍ତିଗତ ଜୀବନରେ ବାନ୍ଧି ନ ହୋଇ ଅନେକ ସାମାଜିକ କାର୍ଯ୍ୟରେ ଲିପ୍ତ ରହିଥିଲା ବେଳେ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ପ୍ରୟାସ ଆରମ୍ଭ କରି ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ପିପିଟିର ସମସ୍ତ ସଦସ୍ୟମାନଙ୍କ ସହଯୋଗ ଆଜି ପିପିଟିକୁ ବଳିଷ୍ଠ କରିପାରିଛି ବୋଲି ପିପିଟିର ସଭାପତି ବିଏନ୍ଏନ୍ ପପୁ ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଫଟୋଗ୍ରାଫର ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ବା ନମସ୍କାର। ଯାହା ହଉ, ଆଜି ବଡ଼ ଖୁସିର କଥା କ'ଣ ନା, ଆର ବର୍ଷ ଏଇ ପୁରୀରେ 3 ଦିନ 4 ଦିନ ଧରି ଆମେ ଅବଢ଼ା ପାଣି ଟଙ୍କ ତୋରାଣି କରିଥିଲୁ। କିନ୍ତୁ ଏ ବର୍ଷ ପ୍ରଥମେ ଆମେ ଭାବିଲୁ ପୁରୀରେ ଉଦ୍ଘାଟନ କରିବୁ ବୋଲି। ଆଜି ଆମେ 5000 ପାଖାପାଖି ପାଣି ଆଣିଛୁ ଆଉ 5000 ପାଣି ମଗେଇଛୁ ମଧ୍ୟ। ଟୋଟାଲି ପୁରୀ ବଡ଼ଦାଣ୍ଡରେ ଯେତେ ଭକ୍ତମାନେ ଅଛନ୍ତି, ସେମାନଙ୍କ ସେବାରେ ଆଜି ପିପିଟି ପ୍ରଫେସନାଲ୍ ଫଟୋଗ୍ରାଫର ଟିମ୍, ଆ ସହିତ ପିଏମ୍ର ପ୍ରେସିଡେଣ୍ଟ ସେକ୍ରେଟାରୀ ଜଟ ଭାଇ ମଧ୍ୟ ଅଛନ୍ତି, ତା ସହିତ ସଞ୍ଜୟ ରଥ ବି ଅଛନ୍ତି, ଟିଟୋ ଭାଇ ଅଛନ୍ତି, ରିଣ୍ଟୁ ଭାଇ ଅଛନ୍ତି, ଚିଣ୍ଟୁ ଭାଇ ମଧ୍ୟ ଅଛନ୍ତି। ତା ସହିତ ପୁପୁଲ, ଆମ ବୁଲୁ ଭାଇ, ପୁପୁଲ ଭାଇ, ଆମ ପିପିଟିର ସବୁ ମେମ୍ବର ଯେତିକି ସମସ୍ତେ ଅଛନ୍ତି, ତ ରୂପ ଭାଇ ମଧ୍ୟ ଅଛନ୍ତି, ରଞ୍ଜନ ଭାଇ ମଧ୍ୟ ଅଛନ୍ତି। ସମସ୍ତେ ସାହାଯ୍ୟ ଆଉ ତାଙ୍କର ସାହାଯ୍ୟ ମୋତେ ଆଜି ଆମେ ବଡ଼ ଦାଣ୍ଡରେ ବସି ଆଜି ମଧ୍ୟ ଆମେ ପାଣି ବୋତଲ ବାଣ୍ଟୁଛୁ। ଆଉ ତାପରେ ଆମକୁ ଆର ବର୍ଷ ପ୍ରେରଣା ମଧ୍ୟ ଶିଶିର ଭାଇ ଦେଇଥିଲେ ଏଭଳି କାମ କରିବା ପାଇଁ। ଯାହା ହଉ, ଏ ବର୍ଷ ମଧ୍ୟ ଆମେ ସେଇ କାର୍ଯ୍ୟକ୍ରମ କରୁଛୁ। ତେଣୁକରି ସମସ୍ତ ଭାଇମାନଙ୍କୁ ଅନୁରୋଧ, ସାରା ଓଡ଼ିଶାର ଫଟୋଗ୍ରାଫର ଭାଇମାନଙ୍କ ଆଶୀର୍ବାଦ ଅନୁମତି କ୍ରମେ ଆଜି ଆମେ ବଡ଼ଦାଣ୍ଡରେ 5000 ପାଣି ବାଣ୍ଟି ଆଉ 5000 ବାଣ୍ଟୁଛୁ। ଆମର ଉଦ୍ଦେଶ୍ୟ ହେଉଛି ଏହାକୁ ଯେ ଯେମିତି ଫଟୋଗ୍ରାଫର ଭାଇମାନେ ଆମକୁ ଯେମିତି କିଛି କିଛି ସାହାଯ୍ୟ କରି ଆମେ ଏଭଳି ସେବା କାମ କରୁଛୁ, ଆପଣମାନେ ସମସ୍ତେ ସେବା କାର୍ଯ୍ୟକ୍ରମ କରନ୍ତୁ। ସମସ୍ତେ ସାରା ଓଡ଼ିଶାରେ ଯେମିତି ସମସ୍ତ ଫଟୋଗ୍ରାଫର ଭାଇମାନଙ୍କୁ ଆଉ ଖୁସି ହେବେ ଆଉ ଧନ୍ୟବାଦ ଜଣାଇବେ। ଆଉ ଯେତେ ଲୋକ ଏଠି ପାଣି ବି ପିଇଛନ୍ତି ବା ଯେଉଁ ପାଣି ନେଉଛନ୍ତି, ସେ ବି ପଚାରୁଛନ୍ତି, ଏଇଟା ଆପଣ କିଣିକିରି ନେବୁ, ପଇସା ଦେବାକୁ ପଡ଼ିବ? ମୁଁ ଆଜ୍ଞା ନାହିଁ, ପ୍ରଫେସନାଲ୍ ଫଟୋଗ୍ରାଫର ଟିମ୍ ପିପିଟି, ଓଡ଼ିଶାର ପ୍ରଫେସନାଲ୍ ଫଟୋଗ୍ରାଫର ଟିମ୍ ପିପିଟି ତରଫରୁ ଏଇଟା ଟୋଟାଲି ଆମେ ସମସ୍ତେ ଖୁସିରେ ଡୋନେଟ୍ କରାଯାଉଛି। ଫଟୋଗ୍ରାଫର ଭାଇମାନଙ୍କ ନେତୃତ୍ୱରେ ଇଏ ଟୋଟାଲି ଏ ପ୍ରୋଗ୍ରାମ୍ ଚାଲିଛି। ଆଉ ଇଏ ଆଜି ବି ଗୋଟାଏ ଦିନ ପାଇଁ ନୁହଁ, ଟୋଟାଲି ଖରା ଦିନ ଏଣ୍ଟାୟାର ଟୋଟାଲି ଇଏ 2 ମାସ ଯେପର୍ଯ୍ୟନ୍ତ ଖରା ଚାଲିଥିବ, ସେ ପର୍ଯ୍ୟନ୍ତ ଆମର ଅବଢ଼ା ପାଣି, ଟଙ୍କ ତୋରାଣି ବା ଏଇ ପାଣି ବୋଟଲ ଟୋଟାଲି ଆମେ ସାରା ଓଡ଼ିଶାକୁ ବାଣ୍ଟୁଛୁ।
ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଫଟୋଗ୍ରାଫର ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଓଡ଼ିଶାର ଫଟୋଗ୍ରାଫର ଭାଇମାନଙ୍କର ଉନ୍ନତି ପାଇଁ ଆମେ ଏଇ ପୁରୀରେ ଜଳଛତ୍ର ବଣ୍ଟନ କରୁଛୁ ଏବଂ ସମସ୍ତ ଫଟୋଗ୍ରାଫର ଷ୍ଟୁଡ଼ିଓ ଭାଇମାନେ ଯେଉଁମାନେ ଆମକୁ ସାହାଯ୍ୟର ହାତ ବଢ଼େଇଛନ୍ତି, ତାକୁ ଅଶେଷ ଅଶେଷ ଧନ୍ୟବାଦ। ପପୁ ଭାଇଙ୍କ ସମସ୍ତଙ୍କ ନାଁ ନେଇସାରିଛନ୍ତି ଆଉ ମୁଁ କାହା ନାଁ ନେବାର ନାହିଁ। ତେଣୁ ଏତିକି ଖାଲି ଅନୁରୋଧ, ସମସ୍ତ ଫଟୋଗ୍ରାଫର ଭାଇମାନଙ୍କର ଉନ୍ନତି ହେଉ ଆଉ ସମସ୍ତଙ୍କୁ ଭଗବାନ ଆଶୀର୍ବାଦ ଦିଅନ୍ତୁ, ସମସ୍ତ ପରିବାର ଖୁସିରେ ରୁହନ୍ତୁ। ଏବଂ ଏଇ ମାସ ସାରା ଆମେ ସମସ୍ତ ଜିଲ୍ଲାରେ ଜଳଛତ୍ର ବଣ୍ଟନ କରିବୁ ପିପିଟି ତରଫରୁ ଏବଂ ଯେଉଁ ଭାଇମାନେ, ଷ୍ଟୁଡ଼ିଓ ଭାଇମାନେ ପିପିଟି ତରଫରୁ ଜଳଛତ୍ର ବଣ୍ଟନ କରିବାକୁ ଚାହିଁବେ, କରିପାରିବେ। ଏବଂ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଆମ ସହିତ ମିଶନ୍ତୁ, ପିପିଟିର ଜଳଛତ୍ର ବଣ୍ଟନରେ ସାହାଯ୍ୟ କରନ୍ତୁ ଏବଂ ସମସ୍ତ ଲୋକଙ୍କର ଉନ୍ନତି କରନ୍ତୁ।
ମହାପ୍ରଭୁଙ୍କ ଅପୂର୍ବ ରୂପ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ବ୍ୟାକୁଳ। ବ୍ୟାକୁଳତା ଓ ଆବେଗକୁ ଆଧାର କରି ରାଜ୍ୟ ଓ ଦେଶର ବିଭିନ୍ନ ରାଜ୍ୟରୁ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। କିନ୍ତୁ ଅସହ୍ୟ ଗୁଳୁଗୁଳି ଓ ଗ୍ରୀଷ୍ମ ପ୍ରବାହ ଶ୍ରଦ୍ଧାଳୁମାନଙ୍କୁ ବ୍ୟତିବ୍ୟସ୍ତ କରୁଥିଲା ବେଳେ ପିପିଟି ପକ୍ଷରୁ ପ୍ରଦାନ କରାଯାଉଥିବା ଥଣ୍ଡା ପାନୀୟ ଜଳ ତୃଷାର୍ତ୍ତର ତୃଷ୍ଣା ମେଣ୍ଟନ କରୁଥିବାରୁ ଶ୍ରଦ୍ଧାଳୁମାନେ ପିପିଟିର କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଛନ୍ତି।
Thank you भैया, बहुत धन्यवाद, बहुत धन्यवाद।
एक छोटा सा बात मैं पूछना पड़ेगा। जो पानी जो देते हैं ना, वो फोटोग्राफर एसोसिएशन है पीपीटी, वो कैसे आप आएंगे, कैसे पानी पिएंगे, वो सब सोचते हैं। उसके बारे में आप क्या कहना है?
बहुत अच्छे है वो।
अच्छी बात है भैया, बहुत गर्मी है, बहुत प्रॉब्लम होती है, पानी देके बहुत अच्छा
पुण्य का काम है, पुण्य का काम करना चाहिए। हम मंदिर से थक के आए हैं, हमें पानी पीना चाहिए। अच्छी बात है। Thank you so much.
हमें बहुत राहत मिली पानी पी के।
दीदी, आप थोड़ा सा कुछ बताइए।
Thank you भैया, बहुत देर से प्यास लगी थी, आप बहुत पुण्य का काम कर रहे हो। Thank you, thank you very much.
Thank you. Professional photography, ମାନେ ଫଟୋଗ୍ରାଫର ଯେଉଁ କାମ କରୁଛନ୍ତି, ଆପଣଙ୍କୁ କେତେ ଭଲ ଲାଗୁଛି ଏ କାମଟା?
ବହୁତ ବଢ଼ିଆ ଲାଗୁଛି। ମାନେ ଆପଣମାନେ ସହଯୋଗ ହାତ ବଢ଼େଇଛନ୍ତି ସମସ୍ତଙ୍କୁ। ଆଉ ଯେଉଁ ଯେଉଁ ଭକ୍ତମାନେ ଆସିଛନ୍ତି, ଦେଖନ୍ତୁ କେତେ ମାନେ ବହୁତ ଜୋରେ ଟାଣ ଖରାରେ ସେମାନେ ଚାଲିକି ଯାଉଛନ୍ତି ଆଉ ବହୁତ ଜୋରେ ବି ଖରା ହେଉଛି, ଗୋଡ଼ ବି ତାତି ଯାଉଛି ବହୁତ, ମାନେ ଆଉ ଶୋଷ ବି ଜୋର ଲାଗୁଛି। ଯାହା ହଉ, ଆପଣମାନେ ବହୁତ ଭଲ କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କୁ ପାଣି ସାହାଯ୍ୟ କରୁଛନ୍ତି ଆଉ ପାଣି ଭକ୍ତମାନେ ପାଣି ପିଇବେ।
Thank you, thank you. Professional photographer team ଏ ଯେଉଁ କାମ କରୁଛନ୍ତି, ଏ ଯେଉଁ ପାଣି ବଣ୍ଟନ ଆଜି କରୁଛନ୍ତି ବଡ଼ ଦାଣ୍ଡରେ, ଆପଣଙ୍କୁ କେମିତି ଲାଗୁଛି କ'ଣ?
ଆଜ୍ଞା, ବହୁତ ଧର୍ମର କାମ ହେଉଛି, ଯାହାଫଳରେ କି ଲୋକ ଖରାରେ ସମ୍ମୁଖୀନ ହେଉଥିବାର ଶୋଷଠୁ ଧରିକି ଗୋଡ଼ ବି ତାତି ଯାଉଛି। ଯାହାଫଳରେ କି ପାଣିଟା ପିଇବା ପାଇଁ କି ସୁବିଧା ଆଉ ସାଥିରେ କ୍ୟାରି କରିବା ପାଇଁ ଭଲ। ଆପଣମାନଙ୍କର ଯେଉଁ ସେବା ଫାଉଣ୍ଡେସନ୍ ଯିଏ ବି ଦେଇଛନ୍ତି, ଏଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
Thank photographer ଭାଇମାନେ ଯେଉଁ ପାଣି ବଣ୍ଟନ କରୁଛନ୍ତି, ଆପଣ ଯେଉଁ ପାଣି ପିଇଲେ, କେମିତି ଲାଗୁଛି ଏଇ ଜିନିଷ? जो प्रोफेशनल फोटोग्राफर टीम सारा उड़ीसा का जो ये काम करते हैं, तो आपको कैसा लगता है? ये काम ठीक है कि नहीं, सही है कि नहीं?
उनकी रोजी रोटी है सर, और जो कैमरे से वो खींचे जाते हैं, वो हमेशा हाथ में आ जाते हैं और जो अपने मोबाइल में रहते हैं, वो एक टाइम के बाद गायब हो जाते हैं। इसलिए वो काफ़ी अच्छा है।
ଏହି ଥଣ୍ଡା ପାନୀୟ ବଣ୍ଟନ କାର୍ଯ୍ୟକ୍ରମରେ ପିଏମ୍ ସଭାପତି ସଞ୍ଜୟ ରଥ, ସମ୍ପାଦକ ଜଟ ଭାଇ, ପିପିଟି ସଭାପତି ବିଏନ୍ଏନ୍ ପପୁ, ସମ୍ପାଦକ ବିଶିକେଶନ ସାହୁ, ଅଜୟ, କାବି, କବୁଦା, ବେନୁ, ବେଲୁ, ବୁଲୁ, ସିପୁ, ବରୁଣ, ଅବିନାଶ, ରିଣ୍ଟୁ, ଟିଟୋ, ପୁପୁଲ, ଚିତ୍ତରଞ୍ଜନ, ଶିବଦତ୍ତ, ଶିବୁ, ଗୁଡୁ ମିତାଲିଙ୍କ ସହଯୋଗ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେଇଥିଲା। ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।